ଇଟା ତୁମେ ପଢଲ ବୋଲିକରି ପଚାରିଛନ୍ ନାଇଁ ହେଲେ ଆମେ ନାଇଁ ଜାଣିପାରି।
ହଏ ହଏ।
ନାଇଁ ଜାନି ବୋଲେ ହେଟା ମାନେ ଖୋଲିକି ଥୁଇ ଦିଅ ଆର୍ ସିଧା ବାଟେ ବାଟେ ଯ।
ଆଗ ପିଲା, ଆର୍ ଗୋଟେ କଥା ବି, ତମେ ତ ଯେତେବେଳେ ବିଦ୍ୟା ସାଧନା କଲ, ତମର ଗୁରୁ କେ କେଣେ ଦକ୍ଷିଣା ଦେଇଥିଲ ଯେ ସେଟା ବି କହେବ।
ସୂଚନା ଦେଇଥିଲୁ ମା ପର ଫେଲି।
ଆଁ ମା ସୁତନା ମାନେ କଥା ସରକାର।
ବାବୁରେ, କାଁ ବୋଲିକରି କହିଲେ?
ହଁ, କହିବୁ ତ କହିବୁ ତ କହିବୁ।
ପଢି ସାରିକରି କାଣା ଦକ୍ଷିଣା ଗୁରୁକେ ଦେଇଥିଲ ବୋଲିକରି କହିଲେ କାଁ ଯେ?
ହଁ। ହଏ।
ବାବୁରେ, ତାହେଲେ କହିଦେମା।
ହଁ, ଛାଡ଼ିଦେ।
ଆଁ ତୁମର ପସରା ଟିକେ ସରକ ଚାନ୍ନା ବୋଲି ପସରା ଇଆଡ଼େ ଟିକେ ସରକ ବୋଲଛେ।
ଆଁ ଏଇନେ ଥିଲେ କା ଜେନେ ହୁଏ କେ ହେବା।
ପଛାଡ଼ି ହବା ନାଇଁ କହିବ।
ବାବୁରେ, ତାହେଲେ କହିଦେମା। ହେ ରାଧା ମାଇ ମୋର ଜୀବନ ଜୀବନ,
ହୋ, ମନେ ମନେ କହିଲେ ଖାଲି ହେବା କା? ଦୁଇ ଆଡୁ ହେଲେ କନେ ହେବା?
ମୁଇଁ ତମକେ କେତେ ଜୀବନ ଜୀବନ କରି କରି କେତେ ଧାର କରି କରି ସିନା ତୁମେ ନାଇଁ ହେଲା ପ୍ରଶ୍ନ ମାନେ ସିନା ପଚରଛ ମତେ।
ହେଲା ନ ତ ମତେ କେତେ ଭଲ ପାଏସ ଯେ ମୁଇଁ ଜାନିଛେ।
ଆଗ ରାଧା ମାଇ ମୋର ଜୀବ ଜୀବନ ଗୋ, ବୁଝାଇ ଦେମି ମାଇ ମୁଇଁ ବିଦ୍ୟା ସାଧନରେ। ଏ ଧନ ବୁଝାଇ ଦେମି ମୁଇଁ ବିଦ୍ୟା ସାଧନ ଗୋ। ରାଧା ମାଇ ମୋର, ରାଧା ମାଇ ମୋର ଜୀବ ଜୀବନ। ବାବୁରେ, ଆଗ ମାଇ କେନ୍ ଦିନ ବିଦ୍ୟା ପଢିଗଲେ?
ହଁ ହଁ।
ହଁ।
ହଁ ହଁ।
ଆଗ ମକର ଯେ ଶୁକ୍ଳ ପକ୍ଷରେ, ପୂର୍ଣ୍ଣିମା ଯେ ରବିବାରରେ, ମକର ଯେ ଶୁକ୍ଳ ପକ୍ଷରେ, ପୂର୍ଣ୍ଣିମା ଯେ ରବିବାରରେ, ସିଂହ ନାମେ ଚନ୍ଦ୍ର ମଘ ଯେ ନକ୍ଷତ୍ର, ସିଂହ ନାମେ ଚନ୍ଦ୍ର ମଘ ଯେ ନକ୍ଷତ୍ର, ପଢିଗଲି ପାଠ ମୁଁ ସେହି ଦିନ। ରାଧା ମାଇ ମୋ ଜୀବ ଜୀବନ। ବାବୁରେ, ଆଘେ କିଏ ହେଇଥିଲେ
ହଁ, କିଏ ହେଇଥିଲେ ଆଘ?
ହେଟା ବି କହିଦେମୁ।
ହଁ ହଁ।
ଆଗ ଆଗେ ବଳରାମ ସୁରଥ, ଆଗେ ବଳରାମ ସୁରଥ, ସାଙ୍ଗେ ଥିଲେ ଗୋ ପରାଣ ମିତ। ମହୁଲା ନନ୍ଦନ ଗୋ ଉଗ୍ରସେନ ନାତି, ମହୁଲା ନନ୍ଦନ ଗୋ ଉଗ୍ରସେନ ନାତି, ପଢିଗଲୁ ପାଠ ଗୋ ତିନି ଜଣ। ରାଧା ମାଇ ମୋର, ରାଧା ମାଇ ମୋର ଜୀବ ଜୀବନ। ବାବୁରେ, ଆର୍ କାଣା ହେଇଛେ ଗୋ ମାଇ ଜାଣିଛ?
ହଁ, ହେଇଛେ।
ପ୍ରଥମରେ କେନ ଅକ୍ଷରକେ ପଢିଥିଲେ?
ହଁ ହଁ।
ଆଗ ପ୍ରଥମରେ ଗୋସିଦ୍ଧିରସ୍ତୁ, ତା ପଛେ ଶ୍ରୀ ଫଳା ପାଠକୁ।
ଏ।
ପ୍ରଥମରେ ଗୋସିଦ୍ଧିରସ୍ତୁ, ତା ପଛେ ଶ୍ରୀ ଫଳା ପାଠକୁ। ଅଙ୍କ ଅସ୍କ ଅଙ୍ଗ ପନଙ୍ଗ ତ୍ରିଫଳା, ଅଙ୍କ ଅସ୍କ ଅଙ୍ଗ ପନଙ୍ଗ ତ୍ରିଫଳା, ଯେତେ ପାଠ ଥିଲା ଗୋ ପଢିଲୁ ଜାନ। ରାଧା ମାଇ ମୋ, କହିଦେମା। ତୁମର ଗୁରୁ କିଏ ଆର୍ ଗୁରୁମାତା କିଏ ବୋଲିକିରି କହିଥିଲେ ଗାଁ ଯେ?
ହଁ।
ତାଙ୍କର ଘର କେନ୍ ଥାନେ ବୋଲିକିରି କହିଥିଲେ ଗାଁ ଯେ?
ହଏ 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 ଗୋ।
ବାବୁରେ, ଆଗୋ ସାନ୍ଦୀପନି ଗୁରୁ ମୋହରା, ଶ୍ରିୟା ଦେବୀ ଗୁରୁମାତା ମୋର। ସାନ୍ଦୀପନି ଗୁରୁ ମୋହରା, ଶ୍ରିୟା ଦେବୀ ଗୁରୁମାତା ମୋର। ଅବନ୍ତୀ ନଗରେ ଗୋ ଗୁରୁମାତା ଘର, ଅବନ୍ତୀ ନଗରେ ଗୋ ଗୁରୁମାତା ଘର। ଚିତା କାଟିଥିଲେ ମତେ ବହନ। ରାଧା ମାଇ ମୋ, ରାଧା ମାଇ ମୋ ଜୀବନ ଲୋ। ବାବୁରେ, ପଢି ସାରି ପାଠ ଗୁରୁଙ୍କୁ କାଣା ଦାନ ଦେଇଥିଲେ ବୋଲିକିରି କହିଥିଲେ ଗାଁ ଯେ?
ହଏ ହଏ।
ଆଗ ପଢି ସାରି ପାଠ ଗୁରୁଙ୍କୁ କହିଲି ଗୋ ଦାନ ଦେବାକୁ। ପଢି ସାରି ପାଠ ଗୁରୁଙ୍କୁ କହିଲି ଗୋ ଦାନ ଦେବାକୁ। ଶ୍ରିୟା ଦେବୀ ବୋଲେ ଛଅ ଗୋଟି ପୁତ୍ର, ଶ୍ରିୟା ଦେବୀ ବୋଲେ ଗୋ ଛଅ ଗୋଟି ପୁତ୍ର। ବାବୁରେ, ଶ୍ରିୟା ଦେବୀ କାଁ ବୋଇଲେ?
କାଁ ବୋଇଲେ?
ମୋର ଛଅଟା ପୁତ୍ର ମରି ଯାଇଛନ୍, ସେ ମୋର ପୁତ୍ର ମାନକେ ସବୁ ଜିଆଣି ଦିଅ ବୋଇଲେ।
ହଁ ହଁ। ସତେ କାଁ?
ବାବୁରେ, ଶ୍ରିୟା ଦେବୀ ବୋଲେ ଗୋ ଛଅ ଗୋଟି ପୁତ୍ର ଆର୍ ଜିଆଇ ଦିଅ ହେ ଭଗବାନ। ଏ ରାଧା ମାଇ ମୋର, ଏ ରାଧା ମାଇ ମୋର ଜୀବ ଜୀବନ ଲୋ। ବାବୁରେ, ଆଗୋ ବିଶ୍ୱାସ ହୋଇଲେ ଏଇଟା ବଡ଼ ବୃହଦ ନାମ ରତ୍ନା ଗୀତା।
ହଏ ହଏ।
ଅବିଶ୍ୱାସ ହୋଇଲେ ଏଇଟା ପଢ଼ ବୃହଦ ନାମ ରତ୍ନା ଗୀତା। ଦଶମ ଅଧ୍ୟାୟରେ ଗୋ 35 ପୃଷ୍ଠାରେ ଆରେ ଖୋଜି ଆଣି ଗୀତ ମୋର ଲେଖେ ସୁଶାନ। ରାଧା ମାଇ ମୋର, ରାଧା ମାଇ ମୋର ଜୀବ ଜୀବନ ଲୋ। ଆଗ ମାଇ,
ହଁ।
ତୁମେ ଟିକେ ଖୋଲି ଦିଅ ମୋର ସୁନା।
ହେ ରାନୀ, ତମକୁ ଏଟା ହେଲା ବାଗିର ଲାଗଲା କାଁ?
ବାବା। ହେଲା ଲେଖା ଲାଗୁଛେ ମତେ।
ହେଲା ବାଗିର ଲାଗୁଛି।
ହଏ ହଏ।
ହେନ୍ତା ହେଲେ ଖୋଲି ଦିଅ, ତୁମେ କାଣା ସେ ଦେଖୁଛ?
ହଏ, ହେଲା।
ବାଇ ଖାଇ କିଛି ନାଇଁ ଜାନବାର ଭଲ ମନ୍ଦ। ନାଇଁ ହେଲା ଲୋକମାନଙ୍କୁ ବି ବିଶ୍ୱାସ କରୁଛ।
ହେଲା ହେଲା ଗୋ।
ହେନ୍ତା କାଏଁ?
ଆଗ ହେ ଠରା ନରା ନାଇଁ କରବ ମତେ।
ଆରେ ଯା ରେ ଯା ରେ ଯା ଯା କାଲିଆ।